ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ମୋର ଡେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଦିନ ଯାକ। ଦେବବାବୁ ସକାଳୁ ଉଠିକି ଯାଇକି କିଚେନ୍ରେ ତ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ବି ଦିଅନ୍ତୁ।
ଚାଲିବ।
କ'ଣ କ'ଣ ବନେଇବ ଆଇଟମ୍? ଆଇଟମ୍ କ'ଣ ହେବ?
ବରା ହେବ, ଚପ୍ ହବ, ସୁଜି ପିଠା ହବ।
ଆଉ?
ଇଡଲି ହବ।
ଆଉ?
ସେତିକି ହବ।
ସେତିକି ହେବ। ତରକାରୀ? ଖାଲି ଶୁଖିଲା ବରା ଖାଇବି?
ବାକି କ'ଣ ମିଠା ଫିଠା କଣ ହେଇଯିବ।
ତ ଦେବାଙ୍କ ପାଇଁ ଏଠି ବସିଛି ଚା। ତାଙ୍କୁ ଗୋଟେ କପ୍ ଚା ପସନ୍ଦ, ତାଟିଆରେ ପିଇବେ ସେ।
ନା, ମୁଁ କପ୍ ପିଇବି।
କାଇଁ, ତାଟିଆରେ ପିଇବନି?
ନା, ତାଟିଆରେ ପିଉନି, ମୁଁ ଗିନାରେ ପିଉଛି।
ଗିନାରେ ପିଇବ, ହଉ। ଆମର ଚା ରେଡ଼ି। ଦେବକୁ ଏଟା ଘାଣ୍ଟୁଛନ୍ତି, ଇଡ଼ଲି ବନେଇବେ। ଏଥିରେ ପଡ଼ିବ ସୁଜି, ଇଡ଼ଲି ସୁଜି ପଡ଼ିବ ଏଥିରେ। ଚାଉଳ ନ ବାଟିକି ସୁଜି କାଇଁ ପକଉଛ?
ଚାଉଳ ବାଟିଲେ ହବ ଯେ।
ସୁଜି ପକେଇଲେ କ'ଣ ହବ?
ସେଟା ଟିକେ ସଫ୍ଟ ହବ।
ଓ।
ଚାଉଳ ଅଛି କାଦୁଅ ତା ଦେହରେ ତମେ ରହିବନି।
ଇଏ କେତେ ସମୟ ରହିବ ଗୋଳା ହେଇକି?
ରହିବ 15-20 ମିନିଟ୍ ରହିବ ଗୋଳା।
ତାପରେ ସଫ୍ଟ ହେଇଯିବ। ଆଡ଼୍ କରାହେବ ପାଣି, ତାପରେ ମିକ୍ସ ହେବ। ସୁଜିଟାକୁ ତ ନର୍ମାଲି ଭିଜେଇକିନା ବି ଦିଅନ୍ତି ନା?
ଭିଜେଇକି ଦିଅନ୍ତୁ ଆଉ ଭିଜିଲେ ବତୁରିଲେ ହେଇଥାନ୍ତା, କିଛି
ଟେଷ୍ଟ ହିସାବରେ ଲୁଣ। ଆଉ ଏପଟେ ଫୁଟୁଛି ଭାତ। ଦେଖିଲେ ଭାତଟା ଟିକେ ଦେଖିଲେ।
ଭାତ ହେଇଗଲାଣି।
ହେଇଗଲାଣି।
ଟିକେ ହବ।
ବା, କେଉଁ ସ୍ପିଡ଼ରେ ତାକୁ ଘଣ୍ଟା ହେଉଛି। जोर लगा के है सा जोर लगा के। ସୋ ଫ୍ରେଣ୍ଡସ୍, ତ ଏପଟେ ଆମର ଆଳୁ ଚପ୍ ପାଇଁ ଆଳୁ ସିଝା ହେଇକି ଚକଡ଼ା ହେଇକି ଭଲରେ ପୁରା ରଖା ହେଇଯାଇଛି, ଯେଉଁଟାକି ବହୁତ ହିଁ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଦେଖିବା ଆଳୁ ମସଲା କ'ଣ ବନା ହେଇଛି ଆଳୁ ଚପ୍ ପାଇଁ। ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ରଖାହେଇଛି, ପଡ଼ିବ। ନଡ଼ିଆ ଛୋଟ ଛୋଟ କଟା ହେଇଛି, ସେଇଟା ପଡ଼ିବ। ଆଉ ବରା ପାଇଁ ଏପଟେ ବିରି ବଟା ହେଇକି ତା ଦେହରେ ସବୁ ପଡ଼ିଯାଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ପଡ଼ିକି ରଖାହେଇଛି। ଆଉ ଏପଟେ ବସିଛି ଆମର ଇଟଲି ପିଠା। ଏଇଟା ପୁର ଦିଆ ଇଟଲି ହେଉଛି, ଯେଉଁଟାକି ମିକ୍ସ ହେଉଥିଲା ବିରି ଆଉ ସୁଜିର। ତ ଏଇଟା ଖାଇବାକୁ ବହୁତ ହିଁ ଭଲ ଲାଗେ, ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ବାହାରେ। ବୋଉ ଏପଟେ ବସିକିନା ସୁଜି ପିଠା ଗଢ଼ୁଛନ୍ତି, ଯେଉଁଟାକି ସୁଜି ଜନ୍ତା ହେଇଛି, ତା ଦେହରେ ପୁର ଦିଆ ହେଇ କରାହେଉଛି, ଛଣା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି, ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଭିତରେ ଏଇ ଯେଉଁ ପୁରର କମ୍ବିନେସନଟା, ଟେଷ୍ଟ ବହୁତ ହିଁ ଭଲ ଲାଗେ। ଥରେ ଟ୍ରାଏ କରିବେ।
ଏଇଟା ଛଣା ହେବ ପ୍ଲେନ୍ କାକରା। ଆଉ ଏଇଟା ହେଇଛି ଆଳୁ ଚପ୍ ପାଇଁ ମସଲା।
ତ ଏଇଠି ପିଠାପଣା ଷ୍ଟାର୍ଟ କରିଦେଲେଣି ଦେବବାବୁ। ପିଠାପଣାରେ ତାଙ୍କୁ କେହି ବି ପାରିବେନି, ଯେତେ ପ୍ରକାର ପିଠା ହଉ ତାଙ୍କୁ ସବୁ ଜଣା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପିଠା ତିଆରି କରିଦେଇଛନ୍ତି। କାହିଁକିନା ମୁଁ ନଥିଲି ଘରେ, ଆକ୍ଚୁଆଲି ମୁଁ ଷ୍ଟୋର୍ ପଳେଇ ଯାଇଥିଲି, ମୋର ଲେଟ୍ ହେଲା ବୋଲି। ତ ସିଏ ଆଉ ବୋଉ ଦୁଇ ଜଣ ଯାକ ମିଶିକି ସବୁ କରିଛନ୍ତି। ଏପଟେ ବରା ପଡ଼ିଲାଣି। ତ ଦେଖନ୍ତୁ ବରାଟା ବି କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ହେଇଛି ସାଇଜ୍ଟା ବି, ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ଆକ୍ଚୁଆଲି ଏଇଟା ଜଣଙ୍କ ଘରକୁ ଶ୍ରାଦ୍ଧରେ ଯିବ, ସେ ଆମ ଘରକୁ ନେଇକି ଆସିଥିଲେ ତାଙ୍କ ଶ୍ରାଦ୍ଧ ଭାରରେ, ତ ତାଙ୍କୁ ଆମେ ଖାଇବା ପାଇଁ ଦେବୁ। ତ ସେଇଥିପାଇଁ ଏତେ ସାରା ଜିନିଷ ବନା ହେଇକିନା ଦିଆହେବ, ତାଙ୍କ ପସନ୍ଦିଦା ଜିନିଷ।
ଆଉ ଦେଖନ୍ତୁ, ବରାଟା ଏଇଠି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ଏପଟେ ବରା ଆଳୁଚପ୍ ବି ଛଣା ହେଇକି ରଖା ହେଲାଣି। ଆଉ ବାକି ରହିଲା ସବୁ ଜିନିଷ ଏକାଠି କରିକିନା ଦେବାକୁ ନେଇକି ଯିବେ। ଏପଟେ ପିଠା ବି ହେଇସାରିଛି, ତ ବୋଉ ଆକୁ ସବୁ ଗୋଟେ ଜାଗାରେ ଏଇନା ପ୍ୟାକ୍ କରିବେ। ପିଠା, ଛଣା ଇଟଲି ପିଠା, ଛଣା ପିଠା, ପ୍ଲେନ୍ କାକେରା, ବରା, ଆଳୁଚପ୍ ଆଉ ବାକି ଯାହା ଫ୍ରୁଟ୍ସ, ମିଠା ପିଠା ସବୁ ମାର୍କେଟରୁ କିଣା ହେଇକିନା ଯିବ। ତ ବୋଉ ଏଠି ତାକୁ ସବୁ ଗୋଟେ ହାଣ୍ଡିରେ ରଖି ଦେଉଛନ୍ତି, କାହିଁକିନା ଜିନିଷଟା ଭଲ ରହିବ, ଫ୍ରେଶ୍ ରହିବ, ଗରମ ବି ରହିବ। ଯଦି ଆମେ ପଲିଥିନରେ ବାନ୍ଧିକି ନେଉଛୁ, ତାହେଲେ ସେଇଟା ଝାଳେଇଯିବ, ଭଲ ଲାଗିବନି। ସେଥିପାଇଁ ଗୋଟେ ହାଣ୍ଡିରେ ଏସବୁ ଜିନିଷ ରଖାହେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖିକି ଲୋଭ ଲାଗୁଥିବ ନା? ମୋତେ ବି ଦେଖିକି ବହୁତ ହିଁ ଲୋଭ ଲାଗୁଛି। ମୁଁ କାହିଁକି ଆଜି ଘରେ ନଥିଲି? ଗରମ ଗରମ ଖାଇବାର ଯେଉଁ ଟେଷ୍ଟ ଥାଏ, ମୋତେ ଖାଇବାକୁ ମିଳିଲା କିନ୍ତୁ ରାତିକି ମିଳିଲା, ଯେଉଁଟାକି ନରମ ହେଇଯାଇଥିଲା। କିନ୍ତୁ ଏସବୁ ଜିନିଷ ଗରମ ଖାଇଲେ ହିଁ ଭଲ ଲାଗେ।
ଇଏଟା ଆଗ ତ।
ତ ଏଇଠି ସବୁ ପ୍ୟାକ୍ ହେଉଛି, ବୋଉ ତାକୁ ସବୁ ହାଣ୍ଡିରେ ପ୍ୟାକ୍ କରିଦେଉଛନ୍ତି। ହାଣ୍ଡିଟା ନେଇକି ହିଁ ଦେବାକୁ ଯିବେ ଗାଁକୁ। ଆଉ ଆଜି ତାଙ୍କର ରହିବାର ପ୍ଲାନ୍ ଥିଲା, କିନ୍ତୁ ମୁଁ କହିଲି ନାଇଁ, ତୁମେ ରହିବନି, ପଳେଇ ଆସିବ, କାହିଁକିନା ମୁଁ ଘରକୁ ଆସିବି ହେରି ରାତିରେ, ଆମ ଘରକୁ ଯିବିନି। ମୋତେ କହିଲା, ତୁ ତମ ଘରକୁ ପଳା, ମୁଁ କାଲି ସକାଳେ ଆସିବି। ମୁଁ କହିଲି ନାଇଁ, ମୁଁ ଘରକୁ ଯିବିନି, ତୁମେ ଆସ, ମୁଁ ପଳେଇ ଆସିବି। ତ ଏଇଠି ବହୁତ ସବୁ ଛଣା ପିଠା ରଖିଦେଲେ, ତା ଉପରେ ଦେଇ ଦେଉଛନ୍ତି ଇଟଲି ପିଠା। ତ ଇଟଲି ପିଠାଟା ଏଇଠି ଉପରେ କଭର୍ କରାଯାଉଛି ପେପର୍ ଦିଆହେଇକି, ଯେଉଁଟାକି ତେଲ ପିଠା ସହିତ ନ ଲାଗିବ, ପୁରା ଅଲଗା ରହିବ। ତ ଏଇଠି ଦେଖନ୍ତୁ, ବନ୍ଧା ହେଇଗଲା ପୁରା ପେପର୍ ଦେଇକି, ଯେଉଁଟାକି ଆଗକାଳରେ ଗାଁ ମାନଙ୍କରେ ସବୁ ଏମିତି ଆସେ, ମାଟି ହାଣ୍ଡିରେ ବନ୍ଧା ହେଇକି ଆସେ। କିନ୍ତୁ ଏବେ ମାଟି ହାଣ୍ଡି ଯେହେତୁ ମିଳୁନି, ତ ଷ୍ଟିଲ୍ ହାଣ୍ଡିରେ ବନ୍ଧା ହେଇକିନା ଯାଉଛି। ତ କେତେ ସୁନ୍ଦର ଲାଗୁଛି। ଆପଣମାନେ କ'ଣ କ'ଣ ସବୁ ଏମିତି ସାଧା ଭାର ଦେଇଛନ୍ତି, କମେଣ୍ଟସରେ ନିହାତି ଜଣେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସିକି ପହଞ୍ଚାଇଛି ଘରେ। ଆସିକି ଫେସ୍ଟା କ୍ଲିନ୍ କରିଛି, କାଜଲ ଛାଡ଼ିନି, କେତେ ଡାର୍କ ଲାଗୁଛି ଦେଖନ୍ତୁ। ସକାଳେ ପିଠା ପିଠା କରିକି ନେଇକି ଯାଇକି ଆସିକି ଟାୟାର୍ଡ଼ ହେଇକି ଶୋଇଯାଇଛନ୍ତି। ନିଦ ଭାଙ୍ଗିଗଲା। ତମେ ଗୋଟେ ଭଲ ଜିନିଷଟା ଆଣିଛ, ଦେଖ କେମିତି ଲାଗୁଛି କହିବ। ଦେଖାଉଛି, ଗୋଟେ ବଢ଼ିଆ ଜିନିଷଟେ ମୁଁ ଆଣିଛି, ଦେଖ।
ବଢ଼ିଆ ହେଇଛି।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ଫଟୋଟା ଆଉ ଟିକେ ଭଲ ଆସିଥାନ୍ତା ନା?
ମୋତେ କହିଥିଲେ ମୁଁ ଟିକେ ପଠେଇଥାନ୍ତି ଭଲସେ, ତୁ ଏଡ଼ିଟିଂ କରି ପଠେଇଥାନ୍ତି।
ହଁ, ଆଉ କରିଦେବ। ଏଇଟା ଗୋଟେ ମୋ ଇଚ୍ଛା ହେଲା, ମୁଁ କରି ଆଣିଲି।
ଭଲ।
ଏଇଟା ବାହାଘର ଦିନର ଫଟୋଟା।
3 ଜୁଲାଇ ମୁଁ କେତେ ଭଲ ଦେଖାଯାଉଥିଲି। ନାଇଁ ନାଇଁ।
କହିବାକୁ କ'ଣ ଚାହୁଁଛ?
ଆରେ ନାଇଁ, ଭଲ ଦେଖାଯାଉଥିଲି।
ଆଉ ଭଲ ଦେଖାଯାଉଥିଲ। 3 ବର୍ଷ ତଳର ଫଟୋଟା ନା, ଓବିୟସଲି ଭଲ ଦେଖାଯିବ। ମୁଁ ବି କେତେ ଭଲ ଦେଖାଯାଉଥିଲି। ଦେଇକି ଆଇଲେ ତାଙ୍କ ଘରେ ସବୁ କ'ଣ କରୁଥିଲେ ସମସ୍ତେ?
ବସିଥିଲି।
ଓହ, କି ଟାୟାର୍ଡ଼।
ସୋ ଫ୍ରେଣ୍ଡସ୍, ଆମର ରାତିରେ ଖାଇବାରେ ପ୍ଲେନ୍ ନର୍ମାଲ୍ ସଜ ପଖାଳ ଭାତ, ତା ସହିତ ଗୋଟେ ବିନ୍ସ ଆଳୁ ଭଜା, ବରା ହେଇଥିଲା ସକାଳେ ଯେଉଁଟା ହେଇଥିଲା ଥିଲା, ଆଉ ଦେବାବୁଙ୍କର ଡାଲି। ତ ଆମେ ଆମର ଖାଇବା ଏନ୍ଜୟ କରୁଛୁ। ଆଉ ମୋର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ଡେ, ଫ୍ରେଶ୍ ଦିନ ଆଉ ଗୋଟେ ଫ୍ରେଶ୍।